କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ। ଦ୍ୱିତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଶୁକ ଚରଣେ ଦେଇ ଚିତ୍ତ ଆନନ୍ଦେ ବୋଲେ ପରୀକ୍ଷିତ। ପରୀକ୍ଷିତ ଉବାଚ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ ଯେ କଥା ଶୁଣି ପ୍ରାଣୀ ତରେ। ଯେ ସ୍ଥାନେ ଯାହାକୁ ଯେ ଭାବେ ମୁନି କହିଲେ ହରି ଭାବେ। ତାହା ଶ୍ରବଣେ ଇଚ୍ଛା ମୋର ତୁମ୍ଭେ ତତ୍ତ୍ୱଜ୍ଞ ମଧ୍ୟେ ବର। ହରି ମହିମା ଅଗୋଚର ଶ୍ରବଣ ମଙ୍ଗଳ ଉଚ୍ଚାର। ସେ କଥା କହ ମୁନି ମୋତେ ସେ ହରି ଚରଣେ ଯେମନ୍ତେ। ନିଶ୍ଚଳେ ମନ କରି ସ୍ଥିର ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ନିତ୍ୟେ ଯେବା ଶୁଣେ ଯେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟେ ତତକ୍ଷଣ। ଶ୍ରବଣ ମାର୍ଗେ ହରି ପଶେ ହୃଦୟ ପଦ୍ମ ସ୍ଥିରେ ବସେ। ସର୍ବଦୁରିତ ହେଳେ ନାଶେ ଶରଦ ଯେହ୍ନେ ବୃଷ୍ଟି ଶେଷେ। ଜଳୁ ହରଇ ମଳ ରାଶି ସେ ଯେହ୍ନେ ନିର୍ମଳ ପ୍ରକାଶି। ନିର୍ମଳ ଆତ୍ମ ତାର ହୋଇ ସେ କୃଷ୍ଣ ପାଦ ମୂଳେ ଥାଇ। କେବେ ହେ ନୁହଇ ବାହାର ମାୟା ଭ୍ରମଣ ହୋଏ ଦୂର। ପଥିକ ପଥ ଶ୍ରମ ପାଇ ସେ ଯେହ୍ନେ ନିଜ ଗୃହେ ଯାଇ। ଶ୍ରମ ପାଶୋରି ସୁଖେ ରହେ ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୋଏ ଧାତୁ ଘଟଣ ଦେହ ବହେ। ଜାଣୁ ତୁ କହ ଏ କେମନ୍ତେ କିବା ଏ କାଳ କ୍ରମ ମୋତେ। ଯାର ଉଦରୁ ପଦ୍ମ ହୋଇ ଲୋକ ସଂସ୍ଥାନ ପ୍ରକାଶଇ। ଯା ରୂପ ନ ଜାଣନ୍ତି କେହି ପ୍ରକାଶେ ଅବୟବ ଦେହି। ସେ ଯେବେ ଅବୟବୀ ହୋଇ ଜୀବ ଈଶ୍ୱର ଭେଦ କାହିଁ। ସ୍ୱଭାବେ ତାର ଜନ୍ମ ନାହିଁ ଆତ୍ମାରୁ ପ୍ରାଣୀଙ୍କି ସୃଜଇ। ବ୍ରହ୍ମା ଯେ ଭୂତ ଆତ୍ମା ହୋଏ ସେ ପୁଣି ଯାର ଅନୁଗ୍ରହେ। ନାଭି କମଳୁ ହୋଇ ଜାତ ତାହାକୁ ଦେଖେ ରୂପବନ୍ତ। କାଳର ବଳେ ସେ ପୁରୁଷ କରଇ ସୃଷ୍ଟି ସ୍ଥିତି ନାଶ। ସକଳ ଭୂତେ ଯାର ବାସ ସେ ଯେଉଁ ରୂପେଣ ପ୍ରକାଶ। ଏ ଲୋକ ଲୋକପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ।
ଏ ଯେତେ ଚତୁର୍ଦ୍ଦଶ ପୁର କଳ୍ପନା କରି ଅଙ୍ଗ ତାର। ଏଭାବେ ଶୁଣିଲି ଯେ ମୁହିଁ ଏଭେ ତୁମ୍ଭଙ୍କୁ ପଚାରଇ। କଳ୍ପ ବିକଳ୍ପ ଯଥା କାଳେ ସେ ବ୍ରହ୍ମ କରେ ଅବହେଳେ। ସୃଷ୍ଟି ପାଳନ ସଂହାରଣ ଭୂତ ଭବିଷ୍ୟ ବର୍ତ୍ତମାନ। କାଳର ଠାରୁ ଏ ଯେମନ୍ତେ ଆୟୁ ପ୍ରମାଣ କାର କେତେ। କାଳର ଯେବା ଅନୁଗତି ଅଳ୍ପ ବହୁତ ସଂଖ୍ୟା ସ୍ଥିତି। କର୍ମର ଗତି ଅବା ଯେତେ ଯେହେତୁ ପ୍ରକାଶ ଯେମନ୍ତେ। ଗୁଣଙ୍କ ପରିଣାମେ କେବା ଦେବାଦି ରୂପ ଇଚ୍ଛେ ଯେବା। କି କର୍ମ କରି ଯହିଁ ତହିଁ କି ଭାବେ ଜୀବ ତା ଭୁଞ୍ଜଇ। ଭୂମି ପାତାଳ ଦଶ ଦିଶ ଯେ ରୂପେ ସମ୍ଭବେ ଆକାଶ। ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପ ପାର। ଏଥି ଆଶ୍ରିତ ଜନ୍ତୁ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ବାହ୍ୟ ଅନ୍ତରେ ବସ୍ତୁ ଯେତେ ସଂକ୍ଷେପି କହ ମୋ ଅଗ୍ରତେ। ମହାନ୍ତ ଜନ ଆଚରଣ ଯେ ବର୍ଣ୍ଣ ବିଭାଗ ଆଶ୍ରମ। ଏ ଅଣ୍ଡକୋଷ ମଧ୍ୟଙ୍ଗତେ ବିଷ୍ଣୁର ଅବତାର ଯେତେ। ଯୁଗାନୁଯୁଗେ ଯୁଗମାନ ଯେ ଯୁଗେ ଯେବା ଧର୍ମ ଜ୍ଞାନ। ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥାକ୍ରମ। ବ୍ରହ୍ମ ଋଷିଙ୍କ ଧର୍ମ ଆଦି ଯେ ରାଜ ଋଷି ଏ ସମ୍ପାଦି। ଆପଦେ ଧର୍ମ ପ୍ରାଣୀଙ୍କର ଏ ସର୍ବ କହ ମୁନିବର। ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର କି ରୂପେ ହେତୁ କେ କାହାର। ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗ ଯେହ୍ନେ ସାଧି। ଯୋଗେଶ୍ୱରଙ୍କ ଗତି ଯେତେ ଲିଙ୍ଗ ଭଗନ ମୋକ୍ଷ ପଥେ। ଯେ ଧର୍ମ ବେଦ ଉପବେଦେ ପୁରାଣ ଇତିହାସ ବାଦେ। ସର୍ବଭୂତଙ୍କ ଯେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ। ଯେ ଇଷ୍ଟ ବୈଦିକ କର୍ମ ଯେ ଅବା ସ୍ମାର୍ତ କର୍ମ ଧର୍ମ। ଯେ ବିଧି ଯଜ୍ଞ ଜଳଦାନେ ଯେ କର୍ମ ତ୍ରିବର୍ଗ ସାଧନେ। ଯେ ରୂପେ ଜୀବ ସମ୍ଭବନ୍ତି ଯେ ରୂପେ ପାଷାଣ୍ଡ ହୁଅନ୍ତି। ଆତ୍ମାର ବନ୍ଧ ମୋକ୍ଷ ଦୁଇ ଯେବା ସ୍ୱରୂପେ ଯେହ୍ନେ ହୋଇ। ସେ ଆତ୍ମତନ୍ତ୍ର ଭାବଗ୍ରାହୀ ଆତ୍ମା ମାୟାରେ ସେ କ୍ରୀଡ଼ଇ। ସେ ମାୟା ବିସର୍ଜି ଯେମନ୍ତେ ପ୍ରଳୟ ରହେ ସାକ୍ଷୀ ମତେ। ଭୋ ମୁନି ପଚାରିଲି ଯେତେ, ସଂକ୍ଷେପି କହିବାକୁ ମୋତେ। ତୁ ଯେ ବ୍ରହ୍ମାର ସମ ମୁନି, ଏ ବିଶ୍ୱ ସଂସାର ପ୍ରମାଣୀ। ପୁଣ୍ୟ ପୁରୁଷେ ଯାହା ଚିନ୍ତି, ଅପରେ ଯାହା ଆଚରନ୍ତି। ଆହାର ହୀନେ ମୋର ପ୍ରାଣ କେବେହେଁ ନୋହିବ ମଳିନ। ତୁମ୍ଭ ବଚନୁ ହରି ରସ ପିବନ୍ତେ ମନ ହେବ ତୋଷ। ସୂତ କହନ୍ତି ଅନୁରାଗେ, ଶୌନକ ଆଦି ମୁନି ଆଗେ। ସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ, ହରଷେ ଶୁକ ମୁନି ଶୁଣି। ମୁନିଜନଙ୍କ ସଭା ମଧ୍ୟେ, ଯେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରି ଗୁଣ, ବ୍ରହ୍ମ ସମ୍ମତ ଯେ ପୁରାଣ। ଯେ କଥା ବ୍ରହ୍ମାର ଅଗ୍ରତେ, ସେ ବ୍ରହ୍ମ କଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରି, ବିଶ୍ୱ ସଂସାରେ ଦୟା କରି। ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ, ଯେ ପ୍ରଶ୍ନ କଲେ କୌକତ। ସେ କଥା ଆଦି ମଧ୍ୟ ଅନ୍ତେ, କହିବି ତୁମ୍ଭର ଅଗ୍ରତେ। ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ଅମୃତ ରସମୟ ଗୀତେ, ସୁଜନ ଜନଙ୍କର ହିତେ। ପ୍ରାକୃତ ବନ୍ଧେ ଗୀତ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପ୍ରଶ୍ନବିଧିନାମାଷ୍ଟମୋ ଅଧ୍ୟାୟ।